ସାଇ ସନ୍ଦେଶରେ ବାବା କହୁଛନ୍ତି, ତମେ ତମର ଭବିଷ୍ୟତ ବଦଳେଇ ପାରିବ ନାହିଁ, କିନ୍ତୁ ତମେ ତମର ଆଦତ ବଦଳେଇ ପାରିବ। ଆଉ ସେ କଥା ସତ୍ୟ ଯେ ତାହା ହିଁ ତମ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। କର୍ମ ସବୁଠାରୁ ବଡ଼ ହେଇଥାଏ। ଆଜିର ଦିନ, ଆସୁଥିବା ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ଗୋଟେ ନୂଆ ଦିନ, ନୂଆ ସକାଳ ନେଇ ଆସିଥାଏ, ନୂଆ ଶିକ୍ଷା ମଧ୍ୟ ନେଇକି ଆସେ। କାଲି କ'ଣ ବିତି ଯାଇଛି, ଆମେ ସେ କଥା ନ ଭାବି ସେଭଳି ଭୁଲ ଆସୁଥିବା ଦିନରେ କେବେ ବି କରିବା ନାହିଁ। ନକାରାତ୍ମକ ଚିନ୍ତା ଛାଡ଼ିଦିଅ, ସବୁବେଳେ ସକାରାତ୍ମକ ଭାବ ଦେଖିବ, ତମର ସବୁକିଛି ଧୀରେ ଧୀରେ ପରିବର୍ତ୍ତନ ହେବ। ତାପରେ ତମେ ନିଜେ ଅନୁଭବ କରିବ, ତମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତମ ପାଖକୁ ସବୁକିଛି ଧୀରେ ଧୀରେ ଚାଲି ଆସିବ। ତମର ସମୟ ମଧ୍ୟ ବଦଳିଯିବ ଆଉ ତମ ସହ ଭଲ ଲୋକମାନେ ସମ୍ପର୍କ ରଖିବେ। ନିଜ ମନ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ, ଦେଖିବ ତମେ ଯାହା ଚାହୁଁଛ ଦିନେ ତମକୁ ସବୁ ମିଳିବ। ତମେ ସବୁକୁ ହାସଲ କରିପାରିବ। ଲୋକମାନେ ତମକୁ ଯୋଗ୍ୟ ମାନନ୍ତୁ କି ନାହିଁ, କିନ୍ତୁ ତମେ ତମ କାର୍ଯ୍ୟ କରିଚାଲ। ସଫଳତା ଭଗବାନଙ୍କ ହାତରେ ଛାଡ଼ିଦିଅ। ତମେ କ'ଣ ସେଟା ତମ ଭଗବାନ ଜାଣିଛନ୍ତି। ଅନ୍ୟର କଥାକୁ ଗୁରୁତ୍ୱ ଦିଅ ନାହିଁ କି ଶୁଣ ନାହିଁ। ସେମାନେ ତ କେବଳ ତମକୁ କହିବେ। ତମେ ନିଜକୁ ଭଲ ପାଅ। ମୋତେ ଦୁଃଖ ଦିଅନ୍ତୁ ନାହିଁ ବୋଲି କେବେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କର ନାହିଁ, ବରଂ ତମେ ସଦାବେଳେ ପ୍ରାର୍ଥନା କର, ମୋତେ ସବୁ ଦୁଃଖ ଆଉ ବିପଦରୁ ସାମ୍ନା କରିବା ପାଇଁ ସାହସ ଦିଅନ୍ତୁ ପ୍ରଭୁ, ଆମକୁ ଧୈର୍ଯ୍ୟ ଦିଅନ୍ତୁ, ସବୁ ବିପଦର ସାମ୍ନା କରିବାକୁ ଆମ ସାଙ୍ଗରେ ରୁହନ୍ତୁ। ଦେଖିବ, ଭଗବାନ ତମ ପାଖରେ ସଦାବେଳେ ତମ ପାଖ ଆଖରେ ହିଁ ରହିବେ, ତମକୁ ସବୁ ବିପଦରୁ ଉଦ୍ଧାର କରିବେ। ସୁଖ ହେଉ କି ଦୁଃଖ, କେବେ ବି ପ୍ରାର୍ଥନା କରିବା ବନ୍ଦ କର ନାହିଁ। ଦୁଃଖରେ କେବେ ବି ଭାଙ୍ଗ ନାହିଁ କି ସୁଖରେ କେବେ ବି ଅଧିକ ଉଲ୍ଲାସ ହୁଅ ନାହିଁ। ଦେଖିବ, ସବୁକିଛି ସମାନ ଭାବରେ ଚାଲିବ। ନିଜ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ, ତାଙ୍କୁ ସବୁକିଛି ସମର୍ପଣ କରିଦିଅ। ଦେଖିବ, ସବୁ ଦୁଃଖ ଆପେ ଆପେ ଚାଲିଯିବ। ଏ ଦୁଃଖ ତୁମର ନୁହଁ, ଏ ଦୁଃଖ ଭଗବାନଙ୍କ ଶରଣରେ ରଖିଦିଅ। ଦେଖିବ, ସବୁକିଛି ଦିନେ ନା ଦିନେ ଠିକ୍ ହେଇଯିବ। ରାମଜୀ ସମସ୍ତଙ୍କର ଭଲ କରନ୍ତୁ। ଜୟ ଶ୍ରୀ ସାଇ।